ଆଜିକା ପାଇଁ କହିଲେ ଲାଇଟ୍ ଟୁ ମଡରେଟ୍ ରେନ୍ ରହୁଛି, ଯେଉଁଟାକି ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କଟକ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା ଏବଂ କଳାହାଣ୍ଡି ଏସବୁ ଡିଷ୍ଟ୍ରିକ୍ଟ ପାଇଁ ରହୁଛି। ଆଉ ୱାର୍ଣ୍ଣିଂ ରହିଛି ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟ୍ ରେନ୍ ରହୁଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ସୁନ୍ଦରଗଡ଼ ଏସବୁ ଡିଷ୍ଟ୍ରିକ୍ଟ ପାଇଁ ରହୁଛି। ଆମର 5 ଦିନ ପାଇଁ ଫୋରକାଷ୍ଟ ରହିଛି ଯେ ଲାଇଟ୍ ଟୁ ମଡରେଟ୍ ରେନ୍ ରହୁଛି। ବଜ୍ରପାତ ଅଧିକ ହେବାର ସମ୍ଭାବନା ନାହିଁ, କିନ୍ତୁ ଲାଇଟ୍ ଟୁ ମଡରେଟ୍ର ଆମର ଯାହା ୱାର୍ଣ୍ଣିଂ ରହିଛି, ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ରହୁଛି। ନା, 7 ତାରିଖ ପରେ ବର୍ଷା ଧୀରେ ଧୀରେ କମିବାର ସମ୍ଭାବନା ରହୁଛି। ବର୍ଷା କମିଲେ ଖରା ମାନେ ଆମର ଡେ ଟେମ୍ପରେଚର ବଢ଼ିବ। ନା, ଚଳିତ ବର୍ଷ ଆମର ନର୍ମାଲଠୁ ଅଧିକ ଟେମ୍ପରେଚର ରହିବ ବୋଲି ଯାହା ଫୋରକାଷ୍ଟ ରହୁଛି ଆମର ଲଙ୍ଗ ରେଞ୍ଜ ଫୋରକାଷ୍ଟିଂରେ। ତେଣୁ ଗରମ ଅଧିକ ଅନୁଭୂତ ହେବ ଏ ବର୍ଷ।